ଦିବ୍ୟାଙ୍ଗକୁ କେବେ ମିଳିବ ପରିଚୟ ପତ୍ର ସହ ଦିବ୍ୟାଙ୍ଗ ଭତ୍ତା? ଅସହାୟ ଓ ଦିବ୍ୟାଙ୍ଗ ଶିଶୁକୁ ମିଳିପାରୁନାହିଁ ସରକାରୀ ସହାୟତା। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ମୋହନଙ୍କ ପାଇଁ ସରକାରୀ ସହାୟତା ପାଲଟିଛି ସାତ ସପନ। ନା ଅଛି ଦିବ୍ୟାଙ୍ଗ ପରିଚୟ ପତ୍ର କି ନା ମିଳିଛି ଭତ୍ତା। ଏନେଇ ପ୍ରଶାସନକୁ ଅନେକ ଥର ଗୁହାରି କଲେ ମଧ୍ୟ ଦୁଃଖ ଶୁଣୁନାହାନ୍ତି କେହି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପଞ୍ଚାୟତ ବେଳଗାଁ ମୋହଣ୍ଡି ଗାଁରେ। ରୋଗ ଶଯ୍ୟାରେ ବିତୁଛି ଶୈଶବ। ଖେଳିବା ବୁଲିବା ବୟସରେ ଗୁରୁଣ୍ଡି ଗୁରୁଣ୍ଡି ଚାଲି ଯନ୍ତ୍ରଣାରେ ଜୀବନ ବିତାଉଛନ୍ତି ପରଶୁରାମ ଚଲାନଙ୍କ ପୁଅ ମୋହନ ଚଲାନ। ବୟସ ମାତ୍ର 11 ବର୍ଷ। ଜନ୍ମରୁ ଗୋଡ଼ ଦୁଇଟି ଅଚଳ ଥିବା ବେଳେ ଅସହାୟ ଅବସ୍ଥାରେ ପଡି ରହିଛି ମୋହନ। ଅଭାବୀ ପରିବାରରେ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚିକିତ୍ସା ବାବଦକୁ ପାଖରେ ଥିବା ସମ୍ବଳ ସରିଯାଇଥିବା ବେଳେ ନିରାଶ ହୋଇପଡ଼ିଛନ୍ତି ପରିବାର ଲୋକେ। ଦୀର୍ଘ 2 ବର୍ଷରୁ ଅଧିକ ହେଲାଣି ସେ ପାଠପଢା ହେଉ ଅବା ନୀତିଦିନିଆ କାର୍ଯ୍ୟ, ସମସ୍ତ କାର୍ଯ୍ୟକୁ ଗୁରୁଣ୍ଡି ଗୁରୁଣ୍ଡି ହାତ ସାହାଯ୍ୟରେ କାର୍ଯ୍ୟ କରୁଛନ୍ତି ମୋହନ। ମୋହନ ଜନ୍ମରୁ ଠିକ୍ ଥିବା ବେଳେ ଗାଁ ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ମଧ୍ୟ ପଢିଛନ୍ତି। କିନ୍ତୁ ଦୈବର କୃତ ଯୋଗୁଁ ହଠାତ୍ ଜ୍ୱରରେ ଆକ୍ରାନ୍ତ ହୋଇ ଧୀରେ ଧୀରେ ଗୋଡ଼ ଦୁଇଟି ଅଚଳ ହେବାରେ ଲାଗିଲା। ତେବେ ପୁଅର ଚିକିତ୍ସା ପାଇଁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରଶାସନ ପାଖକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ସୁଦ୍ଧା ମୋହନଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ସହାୟତା। ଏନେଇ ସରପଞ୍ଚଙ୍କୁ ପଚାରିବାରୁ 2 ଦିନ ଭିତରେ ଦିବ୍ୟାଙ୍ଗ ଭତ୍ତା ସହ ସାଇକେଲ ଦିଆଯିବ ବୋଲି ମତ ପ୍ରକାଶ କରିଛନ୍ତି ସ୍ଥାନୀୟ ସରପଞ୍ଚ ଦୟାନାରୀ ସାନ୍ତା।
ହଁ, ପରଶୁରାମ ଚଳାନଙ୍କ ପୁଅ ମୋହନ ଚଳାନ, ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ଗୋଟେ ବର୍ଷ ହେଲା ସେ ବିକଳାଙ୍ଗ ଅଛି ବୋଲି କହୁଛନ୍ତି, ମୁଇଁ ଆଜି ହିଁ ଶୁଣୁଛି। କିନ୍ତୁ ସେ ଗାଁ ସ୍କୁଲରେ ହିଁ ପଢ଼ୁଛି, ମୋହଣ୍ଡି ଗାଁରେ ପଞ୍ଚମ ଶ୍ରେଣୀରେ। ତାକୁ ମୁଇଁ 2 ଦିନ ଭିତରେ ପେନସନ୍ କରିଦେବି। ସରକାର ତରଫରୁ ସାଇକେଲ ସ୍କୁଲ ଯିବା ପାଇଁ ସୁବିଧା କରିଦିଅନ୍ତୁ।
ସେଭଳି ଦିବ୍ୟାଙ୍ଗ ପରିଚୟ ପତ୍ର ହେଲେ ଭତ୍ତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଝରିଗାଁ ଏସଇଓଙ୍କୁ ପଚାରିବାରୁ ଗୋଟିଏ 2 ଦିନ ଭିତରେ ଭତ୍ତା ପ୍ରଦାନ କରିବାକୁ ସେ କହିଛନ୍ତି। ସରକାରଙ୍କ ଅସହାୟ ଓ ଦିବ୍ୟାଙ୍ଗଙ୍କ ପାଇଁ ହେଉଥିବା ଯୋଜନା କେତେ କାର୍ଯ୍ୟକାରୀ ତାହା ମୋହନଙ୍କ ଠାରୁ ସହଜରେ ଅନୁମେୟ।
ମୋର୍ ନାତିକେ ତ ମାଟା ଛୋଟା ମାଇ ଗଲା, ଚାଲି ଚାଲି ତ ସ୍କୁଲ ଯାଇତେ ରଲା, ଏବେ ତ ବସା ଅଙ୍ଗୁର ପଡ଼ିଗଲା। ହେଁ, ଏବେ କାଇ ବୁଦ୍ଧି କରବୁ ବେ? କୋନି ବାଟର ଗରିବ ଲୋକ, ହେଁ, ଗରିବ ଲୋକ କାଇ ବୁଦ୍ଧି କରିକି ଆମେ ପିଲାକେ ଠିକ କରବୁ ବେ? ସରକାର କନ ତ ତରସିଛେ ଭୋଟ କାଚେ ବୋଲେ କୋନା ସାକଡ଼ି ଦୁନିଆ ବାଟଲେ ବୁଲବାଇବେ ଆରୁ ଭୋଟ ମାଙ୍ଗବାଇବେ। ମୋর ନାତିର ଅବସ୍ଥା ଦେଖବାଇଛେ। ସରପଞ୍ଚ ମେମ୍ବର ମାନେ କୋନି ପେନସନ ଗୋଟେ ନାଇଁ କରିଦେ।
ମୋର ପିଲା ତ ଚାଲିକେ ନାଇଁ ପାରବାର ଆଜ୍ଞା। ତାରପରେ ଏଇ ପିଲା ତ ଡକ୍ଟର ଫକ୍ଟର ସବୁ କରି ସାରିଲି ବି, ନବରଙ୍ଗପୁର ହସ୍ପିଟାଲ ନେବି ନାଇଁ ରହିଲି। ଆଇଥିଲ ନାଇଁ କି ଏଠି ହବ ନାଇଁ ଗଲୁ ନାଇଁ କୋରାପୁଟ ନେଲି। କୋରାପୁଟ ନେବାକେ କୋରାପୁଟ 9 ଦିନ ରେଲୁ, ସବୁ ଏକ୍ସରା ଫେକ୍ସରା ସବୁ ରିପୋର୍ଟ ଧରଲା ଡକ୍ଟର ମୁଁ। ତାର ପଛେ ଡକ୍ଟର କହିଲା ନାଇଁ ପିଲା ତ ଜନ୍ମଗତ ରୋଗ, ସେ ରୋଗ କେବେ ବି ଭଲ ନାହିଁ ବୋଲି କହିଲା। ତାରପରେ ନାଇଁ କି ଏଠି ଛୁଟି ମାଗି ଘରେ ପଳାଇ ଆଇଲୁ। ହେଲେ ପିଲାକେ ଘରେ ଯେନ୍ତା ଆଣିଲି ଲକଡାଉନ୍ ଆଗେ ପିଲା ନାଇଁ କି ଚାଲି ନାଇଁ ପାରଲା। ଧୀରେ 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 ପୁରା ତ ଏବେ ବସିକିରି ଏକା ଚାଲିଛି, ଆହୁରି ଛିଡ଼ା ଉଠିକି ନାଇଁ ପାରେ।
ତେବେ ପ୍ରଶାସନ ମୋହନଙ୍କୁ କେବେ ପରିଚୟ ପତ୍ର ପ୍ରଦାନ କରି ଦିବ୍ୟାଙ୍ଗ ଭତ୍ତାର ସହାୟତାର ହାତ ବଢାଉଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।